Hello friends, welcome to my YouTube channel. ମୁଁ କିଲୁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ଆମେ ଗୋଟେ ଜଙ୍ଗଲକୁ ପଳେଇ ଆସିଛୁ ଫିଷ୍ଟ କରିବା ପାଇଁ। ଆଉ ମୁଁ ଆଜି କାହା ସହିତ ସବୁ ଫିଷ୍ଟ କରୁଛି, ଆପଣମାନେ ଲାଷ୍ଟ ସହିତ ରୁହନ୍ତୁ, ଦେଖନ୍ତୁ ଆଉ କୁହ।
ଏବେ ଆମର ଏଇନା ଫିଷ୍ଟ ହଉଛି। ଦେଖ, ଆମ ଭାଉଜଙ୍କ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ,
କମେଣ୍ଟ କରିବାକୁ ଭୁଲିବନି।
କମେଣ୍ଟ କରିବାକୁ ଭୁଲିବନି।
କମେଣ୍ଟ, କମେଣ୍ଟ।
ଦେଖନ୍ତୁ, ଏଇନା ଭଜା ହଉଛି ପିଆଜ।
କଣ କହୁଛ?
ଏଇଠି ଡୁଡୁଲି ଏଇନା ତାଙ୍କ ନନ୍ଦିନୀ ଧରି ବଇଛି।
ସେ ଶିଖିବେ ପୁଣି ଭାଉଜକୁ ରୋଷେଇ କରି ଖାଇବାକୁ ଦେବେନି? ଭାଉଜ ସବୁବେଳେ ତାଙ୍କୁ ଦବ କରିକି।
ଏଇ ଦେଖ, ଏଇନା ଆମର ହଉଛି।
ମଦ ପିଇବୁ? କଣ ପିଇବୁ କହିଲୁ?
ସେଇଠି ଗୋଟେ ଛୋଟା ବଇଛି, ଛୋଟା।
ସେଠି ନେଇଯିବୁ, ସେଠି ଏକାଥରେ ଖାଇ।
ଏଇଠି ଦେଖନ୍ତୁ, ଆମର ଗୋଟେ ବଡ ମା ଏଠି ଓଳଉଛନ୍ତି।
ଆମେ ପଳେଇ ଆଇଛୁ ଜଙ୍ଗଲ ମଝିରେ ଫିଷ୍ଟ କରିବାକୁ।
ହଁ, ଆମେ ଏଠି ଆଜି ଜଙ୍ଗଲ ମଝିରେ ଫିଷ୍ଟ କରୁଛୁ।
ମଜା ନୁହେଁ?
ଆମର ଏଇଠି ଆଳୁ ଛଣା ହେଇକି ଥୁଆ ହେଇଛି।
ମୁଁ କହୁଛି ଆମ
ଏଇଠି ଛୋଟା ଗୋଟାଏ ବଇଛି, ଦେଖନ୍ତୁ, ବିସ୍କୁଟ ଖାଉଛି।
ତମେ କାହିଁ ଛୋଟ ତାକୁ କହୁଛ? ବାବୁ କାନ୍ଦୁଛି, ସେ ଭଲ ପିଲାଟାକୁ ଛୋଟ କହୁଛ।
ଏ ଟ୍ରେନ ଲାଇନ ଦେଖ, ଟ୍ରେନ ଲାଇନ, ଟ୍ରେନ ଲାଇନ।
ଏବେ ବନ୍ଦ କରିଦିଅ, ଆମର ଅଧିକା। ଏଠି ଆମେ ବାଉନ ମୋର ବସି ପଡୁଛୁ। ମୁଁ ରୋଷେଇଆ ଖଡ଼ିକା ଧରିକି ବସିଛି, ବାଉନ ଏଠି ବସି ଖାଉଛି। ବାଉନ, ଟିକେ କହିଦେ ମୋ ଚ୍ୟାନେଲ ବିଷୟରେ କଣ ଗୋଟେ କହ। ଭଲସେ କହ, ବୁଝିପାରିବେନି। କହ, ମୋ ଭାଉଜ ଚ୍ୟାନେଲକୁ କଣ କରିବେ କହୁନୁ? ସେ ବିସ୍କୁଟ ଖାଇସାରିଲେ କହିବେ। ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ ଆଉ କଣ କରିବେ?
କମେଣ୍ଟ
କମେଣ୍ଟ କରିବେ।
ହଁ, ଏଠି ଆମ ଜେଜେ ଯାଉଛନ୍ତି ପାଣି ନେଇକି, ଆଉ ସାନମା ତାଙ୍କ ପୁଅ କାମରେ ଅଛନ୍ତି। ଆଉ
ବାବା, ମେଡିସିନ ଖାଇଦେ।
ମେଡିସିନ ଖା। ତାର କଣ ସରିନି ଗୋଡ଼ ମେଡିସିନ?
ଆଉ ଗୋଟେ ଦେଇନଥିଲା।
କହିବୁନି ଏବେ କିଛି? ହଉ ହଉ, ସେ ଏବେ କିଛି ତ କହିବନି। ତାକୁ ଭଲ ଲାଗିଲେ ଆମେ ଆଉ ଥରେ କରିବୁ ବ୍ଲଗ। ଆଉ ଏବେ ଯାଉଛି ରୋଷେଇ କରିବି। ଆଉ ବାଉନ, ରଖୁଛି, କହିଦେ ବାଏ।
ଆମର ଭାଉଜ ରୋଷେଇ କରୁଛନ୍ତି, ଆମ ଟ୍ୟୁସନ ଦିଦି ବଇଛନ୍ତି, ଡୁଡୁଲ ଏଠି ଠିଆ ହେଇଛି।
ମୁଁ ଜାଣିକି ତରକାରୀ ବହୁତ ରାଗ କରିଦଉଛି, ଯେମିତି ପିଲା ଆମର କେହି ଖାଇପାରିବେନି।
ଆମେ ବି ସବୁ ତମକୁ ଖୁଆଇଦବୁ।
ହଁ, ରାଗ ତ ହେଲେ ମୁଁ ସବୁ ଖାଇଦେବି।
ହେଇ ଦେଖନ୍ତୁ, ଗେଲୁ ଏଇଠି ବଇଛି, ମାଡ଼ ଖାଇଛି ବହେ, ଝାଡ଼ା ଆଣୁଥିଲା।
କୋଉଠି ବହେ ମାଡ଼ ଖାଇ? ଟିକେ ନା ମା ମାଡ଼ ମାମା।
ଏ ଦେଖନ୍ତୁ, ଆମ ଛୋଟା ଏଇନା ସେଇ ଗେଲୁନ ଦିଦିଙ୍କ ପାଖରେ ବଇଛି।
କାଇଁ ଛୋଟା ବାଉନୁ କହୁଛ? ବାଉନୁ କଣ ଛୋଟା?
ସେ ଦେଖ, ଆମର ଏଇନା ତରକାରୀ ବଇଛି। ଏଠି ଦିଦି ବଇଛନ୍ତି। ଆମ ଥଣ୍ଡା ଅଛି ଆଇଛି, ଆମ ରୋଷେଇ ହଉଛି।
ଆମର ରୋଷେଇ ହଉଛନ୍ତି, ଭାଉଜ ରୋଷେଇ କରୁଛନ୍ତି। ଆମର ଚିକେନ ହବ, ଭାତ।
ଆମେ ଅଦା ରସୁଣ ପେଷ୍ଟ
ଅଦା ରସୁଣ ପେଷ୍ଟ ପକେଇଲୁ।
ଆଇଲ, ପାଣି ବୋଟଲରେ ଟିକେ ପାଣି ଦେଇ ଦେଇଛି।
ନା, ଘଣ୍ଟା ହବ ଦେଖନ୍ତୁ।
ଆମ ମସଲା କଷା ହବ ଟିକେ।
କଷା ହେଲା ଏଇନା।
ମନ ଇଚ୍ଛା ଆଜି ସବୁ ମୋର ବ୍ଲଗର ମାନେ ଜୁଟି ଯାଇଛନ୍ତି, ଯିଏ ଯାହା ପାଉଛି କହୁଛନ୍ତି। ବାସ୍ ବାସ୍।
ଗଲା, ପକା ହେଲା, ଦେଖନ୍ତୁ ପାଣି।
ଏଇଥିରେ ପାଣି ପୁରା ଫୁଲ କରିକି ଥୋଇଦିଅ।
କଣ ବି ଦେଖାଯାଉନି। ନା, ଭଲସେ ଘଣ୍ଟା ହବ, ନହେଲେ ଭଲ ନାହିଁ। ନନ୍ଦିନୀ ଏ ଛୋଟା ଛୋଟା ଏଇଠି ବଇଛି।
ହଁ, ଥାଉ ଥାଉ।
ହେଲା।
ଦେଖନ୍ତୁ, ଆମର ମସଲା ଏବେ କଷା ଚାଲିଛି। ଦେଖିପାରୁଥିବେ କେତେ ବଢିଆ କଲର ବି ଦେଖାଯାଉଛି, ଦେଖିପାରୁଥିବେ। ଏଠି ସବୁ ଦର୍ଶକ ମାନେ ବସିଛନ୍ତି, ଏସବୁ ଫିଷ୍ଟ ଖାଇବା ପାଇଁ ବସିଛନ୍ତି। ମତେ ରୋଷେଇଆ ସଜେଇ ଦେଇଛନ୍ତି।
ଦେଖନ୍ତୁ, ଏବେ ଆମ ଭାଉଜ ଚିକେନ ପକେଇବେ।
ସେ ଧୋଇଥିଲେ ଭଲସେ ତ ଝୁଅ?
ଦେଖନ୍ତୁ, ଏଇନା ଚିକେନ ପକେଇଦେଲେ, ତାକୁ ଏଇନା ଘଣ୍ଟା ହବ।
ମୋ ହାତକୁ ଗୁନା ସେ ବଟଲରେ ପାଣି ଦେଲୁ।
ଗେଲୁ ଏଇଠି ଗୋଟେ ଟପ୍ ଧରିକି ଠିଆ ହେଇଛି। ଘୋଡ଼ା ହବ, ଘୋଡ଼ା ହବ ଆମର ଚିକେନ।
ଥାଉ ଥାଉ ଥାଉ। ସେଠୁ ଗୁନା ଚିକେନ ମସଲାଟା ଆଣ, ଗୋଟେ ଥୁଆ ହେଇଛି।
ଏଇନା ଚିକେନ ଘଣ୍ଟା ହେଲା, ଏବେ ଚିକେନ ମସଲା ପଡ଼ିବ। ଚିକେନ ମସଲା ପକା ହେଲା ହେଇଠି।
କାହିଁ ଆବୁରିକି ବସିବ, ସେ ସାରିଲାଣି, ବସୁନୁ, ସେ ଜଣେ ରାନ୍ଧୁଛି।
ବେଶୀ ଜେଜେ ମତେ ଗରମ ମାନେ ଚାରିଆଡେ ବସିକି ମାନେ ମୋ ମୁଣ୍ଡଟାକୁ ବେଶୀ ଖରାପ କରିଦଉଛନ୍ତି ବା।
ଏ ବ୍ଲଗ ହଉଛି।
କଣ ଦେଖୁଛ କାହିଁକି ସେଠି ଦେଖିଲେ ବା।
ଆଉ ଭଜା କରି ଭଲ ଲାଗିବ, ଘେରି ଗଲାଣି। ଆଉ ଜେଜେ ଯାହା କହୁଛନ୍ତି ଠିକ, ଘେରି ଯାଉଛନ୍ତି।
ଦେଖ, ଏଇନା ଚିକେନ ଘଣ୍ଟା, ଚିକେନ
ଆଉ କଣ ଦେଖି ଦେଖି ତ ଖାଇଦେଲ ଆଉ।
ଚିକେନ ଘଣ୍ଟା ହେଲା। ଏଇନା ଗରମ ଚିକେନ ମସଲା ପଡିସାରିଲା ପରେ।
ନାଇଁ ବା, ସେ ଫିଷ୍ଟ କରୁଛନ୍ତି, ତାର ଗୋଟେ ଖୁସିଆ।
ସିଏ ଆମର ମାଗଣା କରୁଛନ୍ତି ନା କଣ ପଇସା ନେବେ?
କିଏ ପଇସା ନେବେ ନା ପଇସା ମୋଠୁ ନେଇଛ ବା?
10 ଟଙ୍କା ବି ଦେଇଦେବି।
ଏ ଡୁଟା, ମତେ ତମେ ପଇସା ଦବ ନା ମୁଁ ପଇସା ଦେଇକି ଫିଷ୍ଟ କରୁଛି, ସତ କୁହ।
ପଇସା ଦେଇବି।
ଦେଖନ୍ତୁ, ଚିକେନ ମସଲା ପକା ଏଇନା ଘୋଡ଼ା ହେଇଗଲା, ବନ୍ଦ କରିଦଉଛି।
ହଁ।
ଗଲାଣି। ଭାଉଜ ଏଇନା ତାକୁ ଘାଣ୍ଟୁଛନ୍ତି। ହେଲେ ସବୁ ଆମେ ଖାଇବୁ।
ଭାତ ହେଇନି, ହେଲେ ଖାଇବ।
ଭାତ ହେବ, ପାମ୍ପଡ଼ ହେବ, କାକୁଡ଼ି ସାଲାଡ଼ ହବ।
ଆଉ କ୍ଷୀରି?
କ୍ଷୀରି କିଏ ଖାଇବ ଚିକେନରେ? ଛି।
ଚିକେନ କ୍ଷୀରି ଖାଆନ୍ତି ନା? ବାହାଘର ଭୋଜି ହେଲେ ଚିକେନ କ୍ଷୀରି ଖାଆନ୍ତି।
ଆରେ ଭଲ ଲାଗେ ନାହିଁ। ଏ ଗାଣ୍ଡୁ ଏଇଠି ଅଛି।
ସେମିତି ଓଲଟେ, ହଁ ସେମିତି।
ଧୁଆ ହଉଛି ମାତା ଆଡ଼କୁ। ହଁ, ବନ୍ଦ କରିଦେବି। ଏଇଠି ଠିଆ ହେଇଛି ପାଗଳ। ଏଇ ଆଉ ଗୋଟେ ପାଗଳ ଏଇଠି ଠିଆ ହେଇଛି, ବସି ପାଣି ପିଉଛି। ଆମ ଟ୍ୟୁସନ ଦିଦି। ଆଉ ହେ ଗୋଟେ ଟ୍ରେନ ଆସିଲାଣି ବୋଧେ।
ପିଲା ଆମର ସବୁ କାକୁଡ଼ି ଫାକୁଡ଼ି କଟାରେ ଲାଗି ଯାଇଛନ୍ତି। କାକୁଡ଼ି କଣ କାଟି ଧୋଇଛ ତାକୁ ସବୁ ତ? କାକୁଡ଼ି ଗୋଟେ ଚୁନ ଚୁନ ସିନା କରିଥାନ୍ତ।
ରହୁନୁ, ନେ ଖା, ନେ ନେ ନେ, ରହୁନୁ।
କାକୁଡ଼ି ମୁଁ ତ ଅଧା କାଟିଛି।
ନାଇଁ ନାଇଁ।
ଛୋଟା ଚିକେନ କେମିତି ଲାଗିଲା?
ଚିକେନ କେମିତି
ବାଉନ ବାଉନ କହିବ, ବାଉନ, ଚିକେନ କେମିତି ଲାଗିଲା?
ମତେ ମତେ।
ମସ୍ତ। ହଁ, ତମେ କାଟ। ଆଉ ଦେଖନ୍ତୁ, ତରକାରୀରେ ମୁଁ ପାଣି ଯୋଗାରି ଦେଇଛି, ଦେଖିପାରୁଥିବେ କେତେ ବଢ଼ିଆ କଲର୍ ବି ହେଇଛି। ଆଉ କିଛି ସମୟ ପରେ ହେଇଯିବ। ଭାତ ବସିଗଲା।
ବସିକି ଦେଖ।
ଏଠି ତାଙ୍କ ଦିଦି ବସିକିରି ପାମ୍ପଡ଼ ଛାଣୁଛନ୍ତି। ଆମ ପାପୁ ଏଠି ପାମ୍ପଡ଼ ତାଙ୍କ ହାତକୁ ଦଉଛନ୍ତି।
ପଡିଗଲା।
ଇଏ ସବୁ ମେମ୍ବର। ତୁ ଖାଇବୁ ନନ୍ଦିନୀ?
ଦେଖନ୍ତୁ ଆମ କେତେ ବିଡ଼ା ପାମ୍ପଡ଼ ଆସୁଛି।
ତୁ ଖାଇବୁ? ତୁ ଖାଇବୁ?
ପାଣି ପିଇଦେଲୁ।
ବାଉନ ପାଣି ଆଉ ପିଇବ।
ପାଣି ପିଇଦେ।
ଏଠି ଆମର ଚିକେନଟା ବନିଯାଇଛି।
ଆଉ ଟିକେ ହଉ, ନଉଟେଇ ଦେବ। ଥରକୁ ଦିଥର ନଉଟେଇ ଦେବ। କାଢ କାଢ।
ସାନ ବତଉଛନ୍ତି ପାମ୍ପଡ଼ କେମିତି ଛଣା ହବ।
ଆଉ ଟିକେ ଇଏ କରିଦିଅ। ହଁ, ଠିକ ଅଛି। ହଁ, ଉଠା। ଜଲ୍ଦି ଜଲ୍ଦି ଉଠେଇବ, ଜଲ୍ଦି ଜଲ୍ଦି ଉଠେଇବ ହେଲା।
ଉଠେଇବା ଜଲ୍ଦି ଜଲ୍ଦି। ଏବେ ରୋଷେଇବାସ ସବୁ ସରିଗଲାଣି। ତ ଦେଖିପାରୁଥିବେ, ମା ଆମର ଭାତ ବାଣ୍ଟୁଛନ୍ତି। ତ ସେ ଛୋଟ ପିଲା କାଳେ ବହୁତ ଛାଡ଼ିବେ କି କ'ଣ କରିବେ, ସେଥିପାଇଁ ମୁଁ ବାଣ୍ଟିଲିନି, ମାଆଙ୍କୁ କହିଲି ବାଣ୍ଟିବା ପାଇଁ। ସେ ତାଙ୍କ ଟ୍ୟୁସନ୍ ପିଲା 7-8 ଜଣ, ତାଙ୍କ ଦିଦି, ଏମାନେ ସବୁ ଖାଇସାରିଲା ପରେ ଆମେ ଘର ଲୋକ ଖାଇବୁ। ତ ତାଙ୍କ ଫିଷ୍ଟ ହେଇଛି ନା, ସେମାନେ ଆଗ ଖାଇଦେଇ ଯାଆନ୍ତୁ, ପୁରା ଶାନ୍ତିରେ ଖାଇକି ଯାଆନ୍ତୁ, ତାପରେ ଆମେ ଖାଇବୁ। ଆଉ ତାଙ୍କ ଦିଦି ବି ପାମ୍ପଡ଼, ତାଙ୍କର ଭାତ, ଚିକେନ୍, କାକୁଡ଼ି ସାଲାଡ଼, ପାମ୍ପଡ଼ ସବୁ ଏଇ ମେନୁ ତାଙ୍କର ଅଛି ଫିଷ୍ଟରେ। ଆଉ ତାଙ୍କ ଦିଦି ବି ବାଣ୍ଟୁଛନ୍ତି। ସେ କହିଲେ କି ଭାଉଜ ମୋତେ ଦିଅ, ମୁଁ ବାଣ୍ଟିବି, କାରଣ ପିଲା କାଳେ ଖାଇବେନି, ପିଲା ପଇସା ଦେଇଛନ୍ତି, ପୁରା ସଫିସିଏଣ୍ଟ ଖାଇବେ, ମୁଁ ତାଙ୍କୁ ବହୁତ ବହୁତ ଦେବି। ସେ ତାଙ୍କର ସେଥିପାଇଁ ବାଣ୍ଟୁଛନ୍ତି। ଆପଣମାନେ ଦେଖିପାରୁଥିବେ ତରକାରୀଟା ପୁରା। ମୁଁ ତ ଭଏସ୍ଟା ପଛରେ ଦେଉଛି ଭିଡ଼ିଓ କରିସାରିଲା ପରେ, କାରଣ ଛୁଆ ସବୁ ରଡ଼ୁଥିଲେ। ସେ ଭଏସ୍ ଆପଣ ଶୁଣିଥିଲେ ହସି ହସି ଗଡ଼ିଥାନ୍ତେ। କିଏ କହୁଥିଲା ଲୁଣ ପାଣି ମୁଁ ପିଇଛି, କିଏ କହୁଥିଲା ଆଜି ମୁଁ ବହୁତ ଖାଇବି। ତ ସେଥିପାଇଁ ମୁଁ ଭଏସ୍ଟା କାଟି ଦେଇଛି। ତ ଚିକେନଟା ବହୁତ ଟେଷ୍ଟି ହେଇଥିଲା। ଆପଣ କଲର୍ ଦେଖି ବି ଜାଣିପାରୁଥିବେ ବି, ବେଳେବେଳେ କଲର୍ ବି ହେଇଯାଏ, ଭଲ ଲାଗେନି ଭଲ।
ବଟ୍ ଆଜି ମାନେ କଲର୍ ହେଇଥିଲା ଯେମିତି ଲାଗୁଥିଲା ବି ସେମିତି, ବହୁତ ଟେଷ୍ଟି ହେଇଥିଲା। ପିଲାମାନେ ବହୁତ ପସନ୍ଦ କଲେ, ଯେହେତୁ ତାଙ୍କ ଚିକେନଟା ରାଗ, ଛୋଟ ଛୁଆ ଖାଇବେ, ତାଙ୍କର ଯଦି ଯେମିତି ବି ଚିକେନ୍ ହେଇଥାଉ, ଯଦି ରାଗ କମ୍ ହେଇଥିବ, ସିଏ କହିବେ ଆମ ଫିସ୍ଟା ବଢ଼ିଆ ହେଇଥିଲା। ତ ସେଥିପାଇଁ ତାଙ୍କ ପାଇଁ ରାଗ କମ୍ ହେଇଛି, ପିଲାମାନଙ୍କ ପାଇଁ କମ୍ ରାଗରେ ତରକାରୀ ହେଇଛି, ବହୁତ ବଢ଼ିଆ ବି ହେଇଛି। ଆଉ ଏଇଟା ଆମ ବାରିରେ ବସି ସେ ଖାଉଛନ୍ତି। ଧାନ ଆସିବ ବୋଲି ଖଳା ଲିପା ହେଇଛି, ସେଠି ବସି ଖାଉଛନ୍ତି।
ଡୁଡୁ
ଗେଲୁନି?
ଟେଷ୍ଟି।
ହଉ, ଖା। ଧରିକି ରାଗ ମାନେ ତମ ଚିକେନ ଆମର ଏଇଟା ଜମା ରାଗ ଲାଗିବନି।
ଏଇଥର ଫିଷ୍ଟି ହବ, ଖାଇବି ଆଉ।
ଏଇଥର ଗୋଟାଏ ଗୁଣ୍ଡାରେ ତାର ରାଗ ହେଇଯାଉଛି। ଏଇଥର ଏ ଦିଦି ହେରିକା ଆମ ବାଉନକୁ କାକୁଡ଼ିରେ ଲଙ୍କା ଦେଇଛନ୍ତି, ବହୁତ ଲଙ୍କା କାଟିଛ। ଛୋଟ ଛୁଆ ଏତେ ଲଙ୍କା କାଟିବା କଥା? ସିଏ କାଟି ଦେଇଛ ବହୁତ କାକୁଡ଼ି, ଗୋଟାଏରେ ଲଙ୍କା ଗୋଟାଏ। ସେ କାକୁଡ଼ି ଖାଇକି ତାକୁ ରାଗ ହେଲା। ଲଙ୍କା କାଟିଛ, ତାର ଯୋଉ ମଞ୍ଜି ଗୁରା ଛୁଆଙ୍କୁ ରାଗ ଲାଗିବନି? ମୁଁ ତତେ ହଁ, ବହୁତ।
ପିସ୍ ପିସ୍ କରିଦେ।
ପୁଣି କଣ ବଚା କହୁଛ ନା ଦିଅର କହୁଛ?
କାକୁଡ଼ି ରାଗ ହଉଛି, ତଥାପି ତାର ଲୋଭ ଛାଡୁନି କାକୁଡ଼ି।
ତମେ ଦେଖିକିନା କାକୁଡ଼ି କାକୁଡ଼ି ଦେଇକି।
ହଁ ବା, ନାଇଁ, ସେ ଯୋଉ ମଞ୍ଜି ଫଞ୍ଜି ବୋଧେ ଲଙ୍କାରେ ପଳେଇଛି, କାରଣ ମୁଁ ଲଙ୍କା କାଢିଲି ନା, ମଞ୍ଜି ବୋଧେ ପଳେଇଛି। କାକୁଡ଼ି ଏଟା କାଢିଦେବି କଣ ପାଣି? କାହାର ଭାତ ତରକାରୀ ଫାରି ମାଗିବାରେ କଣ?
ଭାତ।
ମା, ଭାତ ଟିକେ ଦେଇଦେଲ।
ଦଉଛି।
ଭାତ।
ନେ, ତୁ ଦେଖା।
ମୁଁ ଏକାଥରେ ମୋ ପେଟ ସମସ୍ତ
କହିଥିଲି ତମକୁ ଏଇ କଥା।
କିଏ କହିଲା? ମୁଁ କହିଥିଲି। ଓ ଦିଦି, ହଉ ହଉ, ମୁଁ କହିଥିଲି ଅଧିକା ଖାଇବ ସେ, ସେଥିପାଇଁ ଲୁଣ ପାଣି ପିଇ ଦେଇଥିଲି।
ତମର ଏତିକି ଖାଇଥିଲୁ।
ଦେଖନ୍ତୁ ଭାଇମାନେ।
ଆଉ କିଏ ଅଛି?
ନା ବା, ମୁଁ କାହିଁ ଖାଇବି? ଖାଇ
ଇଏ ଆମ ଡନ।
ସେ ଖାଇସାରିଛି ତ, ଯେତିକି ଖାଇବ। ଏ ପାମ୍ପଡ଼ଟା ବାଉନ ନେଇଯା, ବାପାଙ୍କୁ ଡାକ, କାଠ କରିଦେବେ, ପାମ୍ପଡ଼ଟା ଖାଇକି ଯା।
ଚାଲି ପାରୁନି?
ନାଇଁ ବା, ତା ଗୋଇଠି।
ହେଟା ଗୁନୁ ଗୁନୁ।
ଆଶା କରୁଛି ଆପଣମାନଙ୍କୁ ଆମ ବଚ୍ଚା ପିଲାଙ୍କ ସହିତ କେମିତି ଫିଷ୍ଟଟା କରିଥିଲୁ ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିନ୍ତ, କାରଣ ମାନେ ଛୋଟ ପିଲାଙ୍କ ସହିତ ମିଶିକି ଭୋଜି ଭାତ କରିବାର ମଜା କିଛି ଅଲଗା। ମୁଁ ମାନେ ମୋତେ ଆମ ଗାଁରେ ସମସ୍ତେ ଝିଅ ଡାକନ୍ତି, ଆମର ଯେତେ ସମସ୍ତେ ମାନେ ବାପା ମା ମାନେ ସମସ୍ତେ ଝିଅ ଡାକନ୍ତି। ତ କାଲି ମୁଁ ତାଙ୍କ ସହିତ ଫିଷ୍ଟ କଲାବେଳକୁ ଆମର ଯିଏ ସବୁ ଆସିଥାନ୍ତି ଧରକର ଘରକୁ ଗାଁରେ, ମାନେ ଆପଣ ଜାଣିଥିବେ କ'ଣ ପାଇଁ ଆସୁଥିବେ, ବୁଲିବାଲି ଯାଉଥିବେ ସମସ୍ତେ। ଆମ ସାନ ମା ଆମ ଜେଜେଙ୍କୁ, ତମ ଘରେ ଗୋଟେ କ'ଣ ଛୋଟ ଛୁଆଟେ କିଏ ଗୋଟେ ଅଛି ନା କ'ଣ, ସିଏ ବି ଛୁଆମାନଙ୍କ ସହିତ ଛୁଆ ହେଇକି ଫିଷ୍ଟ କରିଥାଏ। ମୋତେ ସେଇଟା ବହୁତ ଖୁସି ଲାଗୁଥାଏ। ମୋତେ ମାନେ ମୋ ଛୋଟ ପିଲା ଆମେ ସବୁ କେମିତି ଫିଷ୍ଟ କରୁ, ସେ ମାନେ ଅନୁଭୂତିଟା ମୋର ମନେ ପଡ଼ିଗଲା। ଛାଡ଼, ମୁଁ ଯଦି ଏମିତି ଗପିବି ବହୁତ ଗପି ଚାଲିବି, ଭିଡ଼ିଓଟା ଲମ୍ବା ହେଇଯାଇଥିବ। ସେଥିପାଇଁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଟାଟା। ମୋତେ ଏମିତି ସପୋର୍ଟ କରିଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେଇଥାନ୍ତୁ। Thank you.